ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହଁ, ମିଥ୍ୟା ପ୍ରବଞ୍ଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି ନପାରେ କଳ୍ପନା କରି। ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। କାହିଁକି ନା ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। କିନ୍ତୁ ଏ ଉଭୟ ସନ୍ଧି ତଳେ ହୋଇ ଉପଗତ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା, କର୍ତ୍ତବ୍ୟ ସାଧନା। କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟବଂଶ କଳସ ଲଗାଇଲା ରେ, ଲଗାଇଲା। ନିର୍ଲଜ ଜୀବନ ମୋର କଟେଇ କର୍ମ। ଜଳ ପଡୁ ସର୍ବଧର୍ମ କର୍ମ ଦେ, ସର୍ବଧର୍ମ କର୍ମ। ମତ ମନ ଖୁଆ ଫରା କି ଉତ୍ତର ଦେବୀ? ମତ ମନ ଖୁଆ ଭରା କି ଉତ୍ତର ଦେବୀ? ଅନଙ୍ଗ ନରେନ୍ଦ୍ର ଭରି ଜୀବନ ହାରିବି ମୁହିଁ, କି ବୁଦ୍ଧି କରିବି? ନା, ପ୍ରଥମେ ତ।
ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, ତୁ ପ୍ରଜା ନୁ ରଞ୍ଜନ ରାମ ପ୍ରଜାଙ୍କର ନିବିକାରେ ଆଜି, ନିବିକାରେ ଆଜି ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି ମୁହି। ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି ମୁହି। ହରିପ୍ରାପ୍ତ ଜାନକୀକୁ କରିବି ବର୍ଷନ, ବର୍ଜନ କରିବି।
ଭାଇ, କ'ଣ ହୋଇଛି ଭାଇ?
ଲକ୍ଷ୍ମଣ। ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କ'ଣ ହୋଇଛି ଭାଇ, ମୋତେ ଖୋଲିକରି କୁହନ୍ତୁ।
ହଁ ରେ ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି।